ଭାଇ, ମାନେ ବାରିପଦାରେ ଜାଗା ନାହିଁ, କିନ୍ତୁ ରାଇରଙ୍ଗପୁରରେ ପଡ଼ିଛି ସବୁ ରକମ ଦୋଳି, ତା ସହିତ ମଦ କା କୁଆ ବି ପଡ଼ିଛି। ମାନେ ଏତେ ଦୋକାନ ଅଛି, ଯଦି ଭିଡ଼ିଓ କରିବି ଅଧଘଣ୍ଟା ଉପରେ ପାର ହେଇଯିବ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିଛୁ ଆମ ମୟୂରଭଞ୍ଜ ଜିଲ୍ଲା, ଭାରତବର୍ଷର ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନକୁ, ରାଇରଙ୍ଗପୁର। ଆଜିର ଭିଡ଼ିଓରେ ଆମେ ଆଉ ରାଇରଙ୍ଗପୁରର ରଥ ପାଇଁ ବହୁତ ବଡ଼ ଆକାରରେ ମେଳା ବସିଛି, ଯାହାକୁ ମୀନା ବଜାର କହୁଛନ୍ତି। ତା ସହିତ ସର୍କସ ବି ଅଛି। ତ ସେଠି ଦେଖିବା ପାଇଁ ବହୁତ ବଡ଼ ଆକାରରେ ମେଳା ପଡ଼ୁଛି, ସେଥିପାଇଁ ବାରିପଦାରୁ 80 କିଲୋମିଟର ଦୂର ଆସିଛୁ। ଚାଲନ୍ତୁ ମେଳା ବୁଲିବା। ତ ଇଏ ଆମେ ଆସିକି ପହଞ୍ଚୁଛୁ ଏବେ ମୀନା ବଜାର ଯେଉଁଠି ପଡ଼ିଛି ବସଷ୍ଟାଣ୍ଡ ପାଖରେ। ଆଉ ଇଏ ହେଉଛି କିଛି ଗେଟ୍ ଏମିତିକା ରହିଛି। ଦୋକାନ ତ ବହୁତ ସାରା ବସିଛି। ତ ବର୍ଷା ପ୍ରଚଣ୍ଡ ମାତ୍ରାରେ ହେଉଥିଲା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନଥିବେ, ଆମେ ରାଇରଙ୍ଗପୁର ରଥ ପାଇଁ ଆସିଥିଲୁ। ରଥ ଟାଣା ଭିଡ଼ିଓ ବି ଆମ ଚ୍ୟାନେଲରେ ଅଛି, ସେଟା ବି ଦେଖିପାରିବେ। ଆଉ ଏପଟେ ରହିଛି ହସ୍ତତନ୍ତ୍ର ଯନ୍ତ୍ର, ସେପଟେ ବି ରହିଛି। ଆଉ ସେପଟେ ଦେଖିପାରୁଥିବେ ଯେ ଦୋଳି ବି ପଡ଼ିଛି। ତ ଯେହେତୁ ଆଜି ବର୍ଷା ହେଉନାହିଁ, ତ ଡ୍ରୋନ୍ ଆଣିଛୁ, ଡ୍ରୋନ୍ ବି ଉଡ଼େଇବା। ତ ଦୋକାନ ତ ସେପଟେ ବି ବସିଛି, ଏପଟେ ରହିଛି ରାଇରଙ୍ଗପୁର ରଥଯାତ୍ରା ଏକ୍ସପୋ। ତ ଏଇଟା ବୋଧେ ରଥଯାତ୍ରା ଆଗରୁ ବସିଛି, 27 ତାରିଖରୁ ବସିଛି, 16 ତାରିଖ ଯାଏଁ ରହିବ। ତ ଏକ୍ସପୋ ମାର୍ଟ ଆଡ଼େ ବୁଲିବା ଦେଖି ସବୁ ଦୋକାନ ବସିଛି, ମେଳାରେ ଯେମିତି ବସେ। ଏତେ ସବୁ ଆଚାର କୁଡ଼କୁଡ଼ି ରହିଛି। ଷ୍ଟେସନାରୀ ଦୋକାନ ସବୁଆଡ଼େ ରୁହେ, ଆଉ ଏକ୍ସପୋ ମାର୍ଟ ଟିକେ ଅଲଗା ଟାଇପ୍ର ଡ୍ରେସ୍ ପଟା ସବୁ ରୁହେ, ଏଗୁଡ଼ା ବି ରହିଛି। ତ ଯେହେତୁ ଆମେ ଶୀଘ୍ର ଘୁରିଯିବା, ତ ରାତି ବେଳାର ଭିଜୁଆଲ୍ ଦେଖେଇ ପାରିବିନି, କାରଣ ରାତି ବେଳେ ନହେଲେ ବଢ଼ିଆ ଆସେ ସବୁ ଜିନିଷ। ତ ଦିନ ବେଳକୁ କ'ଣ କ'ଣ ସବୁ ମିଳୁଛି ଦେଖନ୍ତୁ। ଡ୍ରେସ୍ ଆଇଟମ୍ ସବୁ ବଢ଼ିଆ ମିଳୁଛି। ଏପଟେ ରହିଛି, ଦେଖିପାରୁଥିବେ, ସବୁ ବଢ଼ିଆ ବଢ଼ିଆ କ୍ୱାଲିଟିର କର୍ଟେନ୍ ଆଇଟମ୍ ସବୁ ରହିଛି, ବେଡ଼ସିଟ୍ ଆଉ ଯାହା ବି ତଳେ ବିଛାନ୍ତି ସେଗୁଡ଼ା ସବୁ ରହିଛି, କାର୍ପେଟ୍, ସୋଫା କଭର୍ ବି ରହିଛି। ବହୁତ ବଡ଼ ଆକାରରେ ମେଳାଟା ବସିଛି ନା, ତ ସେଇଥିପାଇଁ ଅଳ୍ପ ସମୟ ଭିତରେ ପୁରାଟା କଭର୍ କରତେ ଚେଷ୍ଟା କରୁଛି। ଏଠି ସବୁ ରହିଛି ବଢ଼ିଆ ବଢ଼ିଆ କାର୍ପେଟ୍ ଗୁଡ଼ା, ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି। ଏଠି ସବୁ କଟଲେରୀ ଆଇଟମ୍ ସବୁ ବଢ଼ିଆ ବଢ଼ିଆ ରହିଛି। କପ୍, କାଚର ବି କିଛି ଜିନିଷ ରହିଛି। ଏଗୁଡ଼ା ତ ସବୁ ଜିନିଷ ସବୁଆଡ଼େ ମିଳେ। ଦୋକାନୀ ଭାଇ ନାହାନ୍ତି, ତ ଭେରାଇଟି ବଢ଼ିଆ ରହିଛି। ଏଇଟା ଗୋଟେ ସ୍କୋୟାର ସେପ୍ର ରହିଛି ଏମିତିକା। ସେଠି ବଡ଼ ବଡ଼ ଜିନିଷ ବି ରଖନ୍ତି ଘରେ, କିଛି ଲୋକ ଆଚାର ରଖନ୍ତି, ଦେଖିପାରୁଛନ୍ତି, ସେ ଆଇଟମ୍ ବି ମିଳୁଛି। ତ ସେଇଥିପାଇଁ ମାନେ ଆମେ ଆସିଛୁ ଏଦ୍ୱାରା ଯେ ଏଠି ବହୁତ ସାରା ଜିନିଷ ମିଳୁଛି, ଅଲଗା ଟାଇପ୍ର ଜିନିଷ। ସେଥିପାଇଁ ଆସିଛୁ ଆମେ ରାଇରଙ୍ଗପୁର ମୀନା ବଜାର। ये सब मसाज आइटम है ना? क्या चीज़ है?
पेट कम करने का।
अच्छा, मतलब इलेक्ट्रिसिटी चलता है, चलता इसके ऊपर। अच्छा, ऐसा घूमता है। और सब ये सब मसाजर वगैरह सब है।
ये मसाजर आएगा।
हाँ, ये सब ब्लड सर्कुलेशन के लिए है ना?
सर के तरह।
हाँ, ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି, ମେଡ଼ିକେଟେଡ଼ ଜିନିଷ, ଅଲଗା ଅଲଗା କାମ ପାଇଁ ରହିଛି। ଏସବୁ ଜୁତା ରହିଛି ଚାଲିବା ପାଇଁ, ସେଗୁଡ଼ା ରହିଛି। ଛୁଆମାନଙ୍କ ତ ଷ୍ଟେସନାରୀ ଖେଳନା ଆଇଟମ୍ ସବୁଆଡ଼େ ରୁହେ। ଆଉ ଏଠି ରହିଛି ସବୁ ମୁଖବାସ ଆଇଟମ୍, ଦେଖିପାରୁଥିବେ ଲେଖା ହେଇଛି। ଆଣ୍ଠୁ ଗଣ୍ଠି ବଥା ପାଇଁ ମେଡ଼ିସିନ ବି ଅଛି। ଆଉ ଏଠି ରହିଲା ଶାଢ଼ୀ, ଡିସକାଉଣ୍ଟରେ ମିଳୁଛି। ଦେଖନ୍ତୁ, 25 ସାଲି ବୋଉ 100 ଟଙ୍କା, 100 ଟଙ୍କାର ଶାଢ଼ୀ ପୁରା ଡେଞ୍ଜର। ଖାଦ୍ୟ ଦୋକାନ ସବୁ ବାହାରେ ସବୁ ବସୁଛି। ଏଠି 120 ଟଙ୍କାରେ ଦେଖୁଛନ୍ତି, ଏମିତି ସବୁ ଜିନିଷ ଲେଖା ହେଇଛି। କୋଲକାତା ସେଲ୍ ଲେଖିକି ବିକୁଛନ୍ତି, କୋଲକାତାରୁ ଆଣିଥିବେ, ଲେଖିଛନ୍ତି କୋଲକାତା ସେଲ୍। 50 ଟଙ୍କାରେ ମୋବାଇଲ କଭର ମିଳୁଛି, ଘଡ଼ି ମିଳୁଛି 100 ଟଙ୍କାରେ, ଏସବୁ ଜିନିଷ 30 ଟଙ୍କା। ଆଉ ଖାଦ୍ୟ ଦୋକାନ ତ ଏପଟେ ମଥୁରା କେକ୍ ସବୁ ମେଳାରେ ମିଳେ। ମଥୁରା କେକ୍ ଏମିତି ଫେମସ୍ ହେଇଛି, ସବୁ ମେଳାରେ ମିଳିଯାଏ। ଯେହେତୁ ବର୍ଷା ହେଉଛି, ସେଥିପାଇଁ ବର୍ଷା ପାଇଁ ଛତା ବି ମିଳୁଛି। ସେପଟେ ବି ଦେଖନ୍ତୁ, ଟୋପି, ଚଷମା, ବହୁତ ସାରା ଜିନିଷ ମିଳୁଛି। ଏଠି ବଢ଼ିଆ ବଢ଼ିଆ ସବୁ ଚୁଡ଼ି ଆଇଟମ୍ ମିଳୁଛି। ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍, ମାନେ ବଡ଼ ଦୋକାନଟା, ସବୁ ରକମ ଭେରାଇଟି ରହିଛି। ସେପଟେ ରହିଲା ଘଡ଼ି, ଆଉ ଏପଟେ ଛୁଆମାନଙ୍କର ଖେଳନା, ଏପଟେ ବଡ଼ ଲୋକଙ୍କ ଘର କରଣୀ ଜିନିଷ। ଏଇଟା ଗୋଟେ ମେଳା ଦେଖିଲି, ଯେଠି ସବୁ ପ୍ରକାର ତାୱା ମିଳୁଛି। ମାନେ ଦେଖନ୍ତୁ, ମାନେ ଚାଉମିନ ଚାଟ୍ ଦୋକାନ ଯେଉଁମାନଙ୍କର ସେମାନଙ୍କ ପାଇଁ ମିଳୁଛି, ଛୋଟିଆ କରେଇ ମିଳୁଛି ଘର ପାଇଁ, ଆଉ ଏସବୁ କରେଇ ବି ମିଳୁଛି। ମାନେ ବହୁତ ଅଲଗା ଅଲଗା ସାଇଜ୍ର ସବୁ ମିଳୁଛି। ଏହା ଦେଖନ୍ତୁ, ମାନେ ବଡ଼ ବଡ଼ ବାହାଘର କର୍ମ କାର୍ଯ୍ୟରେ ଯେଗୁଡ଼ା ଲାଗେ ସେସବୁ ଜିନିଷ ମିଳୁଛି। ବହୁତ ବଡ଼ ଆକାରରେ ମେଳା ବସେ ନା, ଯେହେତୁ 20 ଦିନ ମେଳାଟା ବସୁଛି, ସେଇପାଇଁ ସବୁ ରକମର ଜିନିଷ ମିଳୁଛି। କିଛି ଜିନିଷ ଅଲଗା ଜାଗାରେ ମେଳାରେ ମିଳେନି। ଏ ଦେଖନ୍ତୁ, ବଡ଼ ବଡ଼ କରେଇ ସବୁ ମିଳୁଛି। ଏପଟେ ତ ସବୁ ମିଳୁଛି ଟେବୁଲ କଭର ଯାହା ବି ରୁହେ, ଟିପଇ କଭର। ଆମ ବାରିପଦା ରଥରେ ତ ଶଙ୍ଖ ଦୋକାନ ଦେଖିଥିଲେ, ଏଠି ବି ଶଙ୍ଖ ଦୋକାନ ବସିଛନ୍ତି। ହେଲେ ଭାଇ ଶୋଇ ହେଇଛନ୍ତି। ଏଠି ଷ୍ଟେସନାରୀ ଆଇଟମ୍ ବି ମିଳୁଛି। ଏଠି ବ୍ୟାଗ୍ ଦୋକାନ ସବୁ ଅଛି, ଛୋଟ ବଡ଼ ସବୁ ରକମ ବ୍ୟାଗ୍ ଦୋକାନ ଅଛି। ସେପଟେ ମେଳାରେ ଦୋଳି ପଡ଼ିଛି, ସିଆଡ଼େ ବି ଯିବା। ଏଠି ସବୁ ଷ୍ଟିଲ୍ ଆଇଟମ୍ ରହିଛି, ଷ୍ଟିଲ୍ ସିଲଭର ଆଇଟମ୍। ମାନେ ସବୁ ଦୋକାନ ବଡ଼ ବଡ଼ ଦୋକାନ। 120 ଟଙ୍କା ହରେକ ମାଲ, ମାନେ ଯାହା ବି ନେବ 120 ଟଙ୍କା। ଆଉ ସେମିତି ନୁହେଁ ଯେ ପତଳା ଆଇଟମ୍ 120 ନେଉଛନ୍ତି, ଦମ୍ଭ ବି ଅଛି। ବଡ଼ ଜିନିଷଟା ନିହାତି ଟିକେ ପତଳା ହେବ। ବଢ଼ିଆ ବଢ଼ିଆ ଆଇଟମ୍। ସେଠି ରହିଲା ଦୋଳି, ଦୋଳି ପଟେ ବି ଯିବା। ଏଠି ହରେକ ମାଲ 40, 50, ବହୁତ ଦୋକାନ। ସମସ୍ତେ ଡାକୁଛନ୍ତି, ଚୋରୁଛନ୍ତି। ଆଉ ଏଠି ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ, ସବୁ ବଡ଼ ବଡ଼ ଦୋକାନ, ମାନେ ଜାଗା ଅଛି ନା, ପଡ଼ିଆଟା ବହୁତ ବଡ଼, ସେଇପାଇଁ କରିଛନ୍ତି। ଆଉ ଗୋଟେ ଶଙ୍ଖ ଦୋକାନରେ ଠାକୁରଙ୍କ ଫଟୋ ବି ମିଳୁଛି, ମା ତାରିଣୀ ଶଙ୍ଖ ଭଣ୍ଡାର। ସେପଟେ ଗୋଟେ ଦୋକାନ ଦେଖନ୍ତୁ, କେତେ ବଡ଼ ଦୋକାନ, ବହୁତ ସାରା ଦୋକାନ ଅଛି। ମାନେ ଫେଜ୍ ଫେଜ୍ ହେଇଛି, ସବୁଆଡ଼େ ଦୋକାନ ଭର୍ତ୍ତି। ଏଠି ଦେଖନ୍ତୁ, ଏଠି ସବୁ ଫୁଲ ଦୋକାନ ସହିତ କାଠ ଆଇଟମ୍ ସବୁ ରହିଛି। ଚନ୍ଦନ ପେଡ଼ି ପାଖରୁ ଆମର ମସଲା କୁଟାର କାଠର ରହିଛି, ଧୂପ ଷ୍ଟାଣ୍ଡ, ରୋଷେଇ କରା ଜିନିଷ ବହୁତ ବଢ଼ିଆ। ବିଞ୍ଚଣା ବି ଦେଖନ୍ତୁ, ବଢ଼ିଆ ଆଇଟମ୍ଟା ରହିଛି ଗୋଟେ ବିଞ୍ଚଣା ଆଇଟମ୍। ଏସବୁ ଘର ସଜେଇବା ଆଇଟମ୍ ବି ବଢ଼ିଆ ବଢ଼ିଆ ରହିଛି ସବୁ। ମାନେ ଏଗୁଡ଼ା ସଜେଇବା ବି, ଏଠି ଚାବି ବି ଟାଙ୍ଗି ପାରିବେ। ବଢ଼ିଆ ବଢ଼ିଆ। ତ ସେ ପାଖରୁ ଏଇଟା ପାରିକି ଆସିଲେ ଆଉ ଗୋଟେ ଲାଇନ୍କୁ ଲମ୍ବା ଲମ୍ବା କଲେ ବହୁତ ସମୟ ଲାଗିବ, ସମୟ ଅଭାବ। ଏପଟେ ବି ଦୋକାନ ଅଛି, ସେପଟକୁ ସବୁ ଦୋଳି ହେରିକା ବସିଛି। ଏପଟେ ଅଛି ଏଠି ଛୁଆମାନଙ୍କର ଆଇଟମ୍, ଏପଟେ ହରେକ ମାଲ ଦୋକାନ। ମାନେ ଏତେ ଦୋକାନ ଅଛି, ଯଦି ଭିଡ଼ିଓ କରିବି ଅଧଘଣ୍ଟା ଉପରେ ପାର ହେଇଯିବ। ତ ସେଥିପାଇଁ ଅଳ୍ପ ସମୟ ଭିତରେ ସବୁ ଦେଖି ଦେଖେଇ କଭର କରତେ ଚେଷ୍ଟା କରୁଛି। ଆଉ ତ ଏବେ ଦୋଳି ପାଖାପାଖି ପଳେଇ ଆସିଲେଣି। ସେପଟେ ବି ଦୋଳି, ମାନେ ଦୁଇ ତିନିଟା ଦୋଳି ବସିଛି ନା। ଆଉ ଆଜି ହେଉଛି 10 ତାରିଖ, ତ 10 ତାରିଖ ଯଦି ଆଜି, ତାହେଲେ ଆହୁରି 6 ଦିନ ରହୁଛି, 16 ତାରିଖ ଯାଏଁ ମେଳା ରହିଛି। ତାପରେ ହୁଏତ ବଢ଼ି ବି ପାରେ। ଏପଟେ ବି ସେପଟରୁ ଦୋକାନ ଆହୁରି ଅଛି, ମୁଁ ଭାବିଲି ଦୋକାନ ମେଳା ସରିଗଲା। ଏଠି ଦେଖନ୍ତୁ, ପୁରା ଦୋଳି ଏରିଆ ଷ୍ଟାର୍ଟ ହେଇଗଲାଣି। ଘୁରିକି ସେପଟୁ ଯିବା ଚାଲନ୍ତୁ। ତ ଫାଇନାଲି ଏବେ ଦୋଳି ଏରିଆ ପାଖକୁ ପୁରା ପଳେଇ ଆସୁଛୁ। ମାନେ ଏତେ ବଢ଼ିଆ ଲାଗୁଛି ଯେ ଏତେ ବଡ଼ ଆକାର ଦୋଳି ପଡ଼ିଛି ଆଉ ବହୁତ ଦୋଳି ପଡ଼ିଛି। ଏଠି ଦେଖନ୍ତୁ, ଏଠି ଡଙ୍ଗା ପଡ଼ିଛି, ହେଲା କି। ତାପରେ ସେଠି ଗୋଟେ ରାମଦୋଳି ବଡ଼ ଆକାରରେ ପଡ଼ିଛି, ଏଠି ବି ବଡ଼ ଆକାରରେ ପଡ଼ିଛି। ମାନେ ଆମ ବାରିପଦାରେ କିନ୍ତୁ ଏଠୁ ସାନ ସାଇଜଟା ଯେଟା ସେଇଟା ହିଁ ପଡ଼େ, ମିଡ଼ିୟମଟା। ଏଠି ଦୁଇଟା ବଡ଼ ରାମଦୋଳି ପଡ଼ିଛି। ଏଇ ଦୋଳିଟାକୁ କି କୁହନ୍ତି କେଜାଣି, ମୁଁ ତ ଏଇଟାର ନାମ ଜାଣି ନାହିଁ। ଏ ତ ଡଙ୍ଗା ପଡ଼େ। ତାପରେ ସେଠି ବି ଆହୁରି ଗୋଟେ ଜିନିଷ ପଡ଼ିଛି, ସେଟା ହେଉଛି ଡ୍ରୋନ୍ ଫୁଟେଜ ଦେଖିନେବେ। ସାନ ଛୁଆମାନଙ୍କର ଏଇ ଯେଉଁ ସାନ ସାନ ଦୋଳି କି ଛୁଆମାନଙ୍କର ରାମଦୋଳି, ସେଗୁଡ଼ା ତ ବହୁତ ସାରା ପଡ଼ିଛି। ତ ଅନ୍ଧାର ହେଇ ଆସିଲାଣି। ଆଗାମୀ ଭିଡ଼ିଓରେ ଆପଣମାନେ ରାଇରଙ୍ଗପୁରର ହେଉଛି ବିର୍ସା ମୁଣ୍ଡା ପାର୍କ ଗୋଟେ ରହିଛି, ତାଙ୍କର ପାର୍କଟାକୁ ବି ଯିବା, ସେଇଟା ବି ବୁଲିଦେବା ଟିକେ, ହେଲା କି। ଦେଖନ୍ତୁ, ଏଇଟା ବି ରହିଛି, ମାନେ ବଢ଼ିଆ ଲାଗୁଛି। ଯେହେତୁ ସାଙ୍ଗସାଥି କେହି ଆସିନାହାନ୍ତି, ମୋତେ ପୁଣି ଘୁରି ଯିବା ପାଇଁ ପଡ଼ିବ, ନହେଲେ ଆମେ ବି ଦୋଳିରେ ବସିକି ଆପଣମାନଙ୍କୁ ଏକ୍ସପିରିଏନ୍ସ ମଜା ଦେଇପାରିଥାନ୍ତୁ। ଦେଖନ୍ତୁ, ମାନେ ଏବେରୁ ସବୁ ଚାଲିଲାଣି ଏରା, ହେଲା କି। ସେପଟେ ଆହୁରି ଦୋଳି ପଡ଼ିଛି ସବୁ। ଏଠି ଡ୍ରାଗନ୍ ଚାଲିଛି। ଏଇଟା କି ଜିନିଷଟା?
ଓ ଭାଇ, ମାନେ ବାରିପଦାରେ ଜାଗା ନାହିଁ, କିନ୍ତୁ ରାଇରଙ୍ଗପୁରରେ ପଡ଼ୁଛି ସବୁ ରକମ ଦୋଳି। ତା ସହିତ ହେଉଛି ଆମର ଯେଉଁ ମଦ କା କୁଆ ବି ପଡ଼ୁଛି। ଦୋକାନ କେତେ ମାତ୍ରାରେ ଅଛି ଦେଖନ୍ତୁ। ସେପଟେ ଗଳିରେ ବି ଆହୁରି ଦୋକାନ ଅଛି, ବହୁତ ଦୋକାନ। ତ ଚାଲନ୍ତୁ ଟିକେ ସର୍କସ ଆଡ଼େ ବୁଲି ଆସିବା। ମାନେ ସେ ପାଖକୁ ମୁଁ ଯାଇଥିଲି ହେଉଛି ମୀନା ବଜାର, ଏପଟେ ସର୍କସ ପଡ଼ିଛି, ଏଠି ହେଉଛି କଲେଜ ରହିଛି, ଆଉ ସେପଟେ ରହିଛି ବ୍ଲକ। ଗାଡ଼ି ବି ଆମେ ସେଠି ରଖିଦେଇଛେ, ଜଣେ ଚିହ୍ନା ଭାଇ ଦେଖାହେଲେ ତ ତାଙ୍କ ଦୋକାନ ପାଖରେ ରଖିଦେଇଛି। ଏଇ ରାସ୍ତାରେ ରହିଛି ସର୍କସ, ଯାହାକି ଷ୍ଟାର୍ଟିଂ ପ୍ରାଇସ୍ ରହିଛି 100 ଟଙ୍କା। ତ ଆପଣମାନେ ତ ଅଲରେଡ଼ି ଏଠିକାର ଡ୍ରୋନ୍ ଭ୍ୟୁଟା ଦେଖି ସାରିଛନ୍ତି। ଅଜନ୍ତା ସର୍କସ ଆମ ବାରିପଦାରେ ବି ପଡ଼େ। ଆଉ ଥରେ ଟିକେଟ୍ ପ୍ରାଇସ୍ଟା ଦେଖାଇ ଦେଉଛି, 100 ଟଙ୍କା, 150 ଟଙ୍କା, 200 ଟଙ୍କା। ତ ଦୋକାନ ଏତେ ଅଛି ଆଉ ଦୋଳି ଏତେ ଅଛି, ସବୁ କଭର କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଅଲରେଡ଼ି ଲମ୍ବା ହେଇଯାଇଥିବ। ତ ଏବେ ମେଳାରୁ ବାହାରିବା, ରାଇରଙ୍ଗପୁର ଯେଉଁ ବିର୍ସା ମୁଣ୍ଡାଙ୍କର ପାର୍କ ଅଛି ସେଟାକୁ ବି ଯିବା। ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଏଇ ରାଇରଙ୍ଗପୁର ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ, ମୁଁ ତ ବାରିପଦାରୁ ଆସିଛି, କେଉଁମାନେ ଏଇ ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ଦେଖୁଛନ୍ତି ସେଟା ବି ପ୍ଲିଜ୍ ଦୟାକରି ନିଶ୍ଚୟ ଜଣାଇବେ। ଆମେ ନେକ୍ସଟ ଟାଇମ୍ ଆଉ ଥରେ ଆସିକି ଆହୁରି ବହୁତ ସାରା ଜାଗା ଅଛି ଆମ ରାଇରଙ୍ଗପୁରର, ସେଗୁଡ଼ା ବି କଭର କରିବା। ଧନ୍ୟବାଦ।